ଆଗକୁ ଆମର ରଜ ସଂକ୍ରାନ୍ତି ଆସୁଛି, ତ ଏଇ ରଜ ସଂକ୍ରାନ୍ତିରେ ଆପଣମାନେ ଏମିତି ପୋଡ଼ ପିଠା ତିଆରି କରନ୍ତୁ। ବହୁତ ଇଜିଲି ତିଆରି ହେଇଯାଉଛି, ବହୁତ କମ୍ ସମୟରେ ସୁଜିରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ପୋଡ଼ ପିଠା ତିଆରି କରିବା ପାଇଁ ଫାଷ୍ଟ ଆଇଟମ୍ ମୁଁ ନେଇଛି ବିରି। 200 ଗ୍ରାମ ନେଇଛି ବିରି। ଆଗରୁ 4-5 ଘଣ୍ଟା ପାଇଁ ମୁଁ ଆକୁ ଭିଜେଇ ନେଇଥିଲି, ଏବେ ତାକୁ ଭଲ ଭାବରେ ଧୋଇ ନେଇଛି। ଏଇ କପ୍ରେ ମୁଁ ମାପିକି ନେଇଛି 2 କପ୍, ତାମାନେ ଗ୍ରାମରେ କହିବାକୁ ଗଲେ 200 ଗ୍ରାମ ନେଇଛି ବିରି। ଏବେ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଗୋଟେ ମିକ୍ସିଂ ଜାର୍କୁ ଦେଇନେବା। ଯେତେ ଚେଷ୍ଟା କରିବା କି ଏଥିରେ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଟିକେ ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିଛି। ଯେମିତି ଆମେ ବଡ଼ି ପକାଇଥାଏ, ଗ୍ରାଇଣ୍ଡିଙ୍ଗ କରିଥାଏ, ଠିକ୍ ସେମିତି ହିଁ ତିଆରି କରିନେବେ। ତ ଏଇଥିରେ ମୁଁ ପକାଇ ନେଉଛି ହାଫ୍ ଚାମଚ ଲୁଣ। ଏଥିରେ ତ ଆମେ ମିଠା ପକାଇବା, ତ ବେଶୀ ଲୁଣ ଦେବା କିଛି ବି ଆବଶ୍ୟକ ନାହିଁ। ଅଳ୍ପ ଟିକେ ବାସ୍ ଲୁଣ ପକାଇ ନେଇଛି। ଆଉ ଆକୁ ହାତରେ ଭଲ ଭାବରେ ଫେଣ୍ଟି ନେବା। ଯେମିତି ଆପଣମାନେ ବଡ଼ି ପକାଇଲା ବେଳେ ଭଲ କରିକି ତାକୁ ଫେଣି ନେଉଛନ୍ତି, ହାତକୁ ଯେମିତି ହାଲକା ଲାଗିବ, ତାର କଲର୍ ବି ଚେଞ୍ଜ ହେଇଯିବ, ସେମିତି ଆପଣମାନଙ୍କୁ ଫେଣିବାର ଅଛି। ତ ଠିକ୍ ସେ ସେମ୍ କପ୍ରେ ମୁଁ ମାପି ନେଇଛି ସୁଜି 2 କପ୍। ତାମାନେ ଆପଣମାନେ ଯେଉଁଥିରେ ବି ମେଜର୍ କରିକି ନେଉଛନ୍ତି, ଠିକ୍ ଏଇଭଳିଆ ମେଜର୍ରେ ନିଅନ୍ତୁ। କପ୍ ନହେଲେ ଗିନା, ଯେଉଁଥିରେ ନେଲେ ବି ଚଳିବ। 2 କପ୍ ସେଇ କପ୍ରେ ମୁଁ ମାପି ନେଇଥିଲି 2 କପ୍ ବିରି, ଠିକ୍ ସେ ସେମ୍ କପ୍ରେ ମୁଁ ମାପି ନେଲି 2 କପ୍ ସୁଜି। ତ ଏବେ ଏହାକୁ ଭଲ ଭାବରେ ପୁଣି ଫେଣ୍ଟେଇ ନେବା। ବିରି ସୁଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରିକି 3ରୁ 4 ଘଣ୍ଟା ମ୍ୟାକ୍ସିମମ୍ ତାକୁ ଘୋଡ଼ଣୀ ଦେଇକି ରଖି ନେବା। ଯଦି ଶୀତ ଦିନ କରୁଛନ୍ତି, ତାହେଲେ 8 ଘଣ୍ଟା ପାଖାପାଖି ରଖନ୍ତୁ। ଗରମ ଦିନରେ ଅଳ୍ପ ସମୟ ରଖିଲେ ଚଳିବ। 3 ଘଣ୍ଟା ତାକୁ ରଖି ସାରିଲା ପରେ ଏବେ ମୁଁ ଦେଖାଉଛି, ଦେଖନ୍ତୁ, କିଛି କଟା ନଡ଼ିଆ, କିଛି କାଜୁକୁ ଛୋଟ ଛୋଟ କରି କାଟି ନେଇଛି। ଟିକେ ରିଫାଇନ୍ ତେଲ ଏଥିରେ ମୁଁ ଦେଇନେଲି। ଯଦି ଆପଣମାନେ ଘିଅ ଖାଉଛନ୍ତି, ତାହେଲେ ସେଥିରେ ଟିକେ ଘିଅ ପକାଇ ନିଅନ୍ତୁ। ଆଉ ଏସବୁକୁ ହାଲକା ଟିକେ ଆପଣମାନେ ଭାଜି ନିଅନ୍ତୁ ଗୋଟେ କଢ଼େଇରେ। ଠିକ୍ ସେ ସେମ୍ କଢ଼େଇରେ ମୁଁ ଉପରେ କିଛି ଡେକୋରେଟ୍ କରିବା ପାଇଁ କିଛି ଡ୍ରାଏ ଫ୍ରୁଟ୍କୁ ଭାଜି ନେବି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରିଦିଅନ୍ତୁ। ଟିକେ ଅଳ୍ପ କିଛି କାଜୁ ନେଇଛି, ତାକୁ ଏମିତି ମୁଁ ଟିକେ ଭାଜି ନେଲି। ତ ୟାକୁ ମଧ୍ୟ ମୁଁ ବାହାର କରିନେବି। ଏବେ କିଛି କଟା ନଡ଼ିଆ ମଧ୍ୟ ଏଥିରେ ଦେଇନେବି ଆଉ ହାଲକା ଟିକେ ୟାକୁ ଭାଜି ନେବି। ତ ଏବେ ଆମେ ଯେଉଁ ବିରିକି ରଖିଥିଲେ, ତାକୁ ଦେଖିନେବା। ଦେଖନ୍ତୁ, ବିରି ଆଉ ସୁଜି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ପୁରା ଫୁଲିକି ଡବଲ୍ ହେଇଯାଇଛି। ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ଆଡ଼ିକି ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଫୁଲି ଯାଇଛି ବିରି ଆଉ ସୁଜି। ତ ଏବେ ୟାକୁ ହାଲକା ଟିକେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଏହି ପିଠାରେ ଆମେ କୌଣସି ଇନୋ କିମ୍ବା ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର କିଛି ବି ଆଡ଼୍ କରୁନେ, ତଥାପି ପିଠା ବହୁତ ବଢ଼ିଆ ଫୁଲିଥିଲା। ତ ଏଇଠି ଦେଖନ୍ତୁ, ମୁଁ ପକାଇ ନେଲି ଗୋଟେ ଗିନା ପକାଇ ନେଉଛି ଗୁଡ଼। ଗୁଡ଼କୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରିବେ, ହେଲେ ପୋଡ଼ ପିଠାରେ ଗୁଡ଼ ପକାଇଥିଲେ ତା'ର ସ୍ମେଲ୍, ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ତ ନିଶ୍ଚିତ ଭାବରେ ଏଥିରେ ଗୁଡ଼ ପକାଇ ନିଅନ୍ତୁ। 2ଟା ଅଳେଇଚକୁ ଛେଚିକି ପକାଇ ନେଲି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ ତେଲରେ ଭାଜିକି ରଖିଥିଲି ଦେଖିଥିଲେ, ତାକୁ ଏଥିରେ ମଧ୍ୟ ପକାଇ ନେଲି ଆଉ ଭଲ ଭାବରେ ଗୋଳେଇ ନେବି। ଏବେ ଦେଖନ୍ତୁ, ଯେଉଁ ସୁଜି ଆଉ ବିରିକି ଆମେ ରଖିଥିଲେ ପୁରା ଶୁଖା ଗ୍ରାଇଣ୍ଡିଙ୍ଗ କରିକି, ଗୁଡ଼ ମେଲ୍ଟ ହେଇଗଲା ପରେ ଏହା ଟିକେ ପାଣି ହେଇଯାଇଛି। ତ ଠିକ୍ ଆମକୁ ଏମିତି ହିଁ ବେଟର୍ ଦରକାର, ଯେମିତି ଆପଣମାନେ ଇଟଲି ତିଆରି କଲାବେଳେ ନେଉଛନ୍ତି। ତ ଏବେ ଆମେ ୟାକୁ ପୋଡ଼େଇ ନେବା। ତା ପାଇଁ ଗୋଟେ କେକ୍ ଟିନ୍ ଏଠି ମୁଁ ନେଇଛି ଆଉ ତଳେ ହାଲକା ଟିକେ ମୁଁ ଲଗେଇ ନେଉଛି, ରିଫାଇନ୍ ତେଲ ଟିକେ ଦେଇ ନେଇଛି। ଏହାପରେ ମୁଁ ଗୋଟେ କଦଳୀ ପତ୍ରକୁ ଏମିତି ଦେଖିପାରୁଥିବେ ଧୋଇ ନେଇଛି ଆଉ ତାକୁ ଟିକେ ଗ୍ୟାସ୍ରେ ସେକି ନେଇଛି, ଯାହାଫଳରେ ପତ୍ର ପୁରାପୁରି ସଫ୍ଟ ହେଇଯିବ। ଯେତେବେଳେ ଆପଣମାନେ ପିଠା ଢାଳୁଛନ୍ତି କି ଏମିତି କେକ୍ ଟିନ୍ରେ ଦେବେ, ତାହା ଫାଟି ମଧ୍ୟ ଯାଇନଥାଏ। ତ ଏଇଟାକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଯଦି ଆପଣମାନେ କଦଳୀ ପତ୍ର ତିଆରି କରୁଛନ୍ତି। ପୋଡ଼ ପିଠାକୁ କଦଳୀ ପତ୍ର ହିଁ ସବୁବେଳେ ଟ୍ରାଏ କରନ୍ତୁ ତିଆରି କରିବା ପାଇଁ। ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ମଧ୍ୟ ବହୁତ ଭଲ ହେଇଥାଏ। ଯଦି ଆପଣମାନେ ପାଉନାହାନ୍ତି କଦଳୀ ପତ୍ର କି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଯେଉଁ ଖଲି ପତ୍ର ମିଳିଥାଏ ତାକୁ ମଧ୍ୟ ଦେଇପାରିବେ, ନହେଲେ ଆପଣମାନେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ସବୁଯାକ ମୁଁ ଏଥିରେ ଢାଳି ନେଲି ଆଉ ୟାକୁ ହାଲକା ଟିକେ ଟ୍ୟାପ୍ କରିନେଲି, ଯାହାଫଳରେ ତା'ର ବବଲ୍ସ ଯାହା ବି ଥିବ ଏଥିରେ ବାହାରିଯିବ। ଏବେ ଉପରେ କିଛି ଡେକୋରେଟ୍ କରିନେଉଛି ନଡ଼ିଆରେ। ମୁଁ ତ ଏଇଠି ନଡ଼ିଆ, କାଜୁ, ଚେରିରେ ଡେକୋରେଟ୍ କରିଛି। ଏଇଟା ଆଖିକି ଖାଲି ଦେଖାଯିବ ସୁନ୍ଦର, ବାକି ଟେଷ୍ଟ କିଛି ବି ଫରକ ଆସିବନି। ଏଇଟା ପୁରାପୁରି ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ଦିଅନ୍ତୁ, ନହେଲେ ନାହିଁ, ସିମ୍ପଲ୍ ତାକୁ ସେମିତି ବି ବସାଇ ଦିଅନ୍ତୁ। ୟା ମଝିରେ ମୁଁ ପ୍ରି ହିଟ୍ କରିବା ପାଇଁ ଗୋଟେ ଡିସ୍କକୁ ମୁଁ ଏଠି ବସେଇ ନେଇଛି, ତାହା ମୁଁ ଦେଖିନଥିଲି। ଆପଣମାନେ ଚାହିଁଲେ କଢ଼ାରେ ବି ତାକୁ ତିଆରି କରିପାରିବେ, ହେଲେ ଟିକେ ମୋଟା ହେଇଥିବା ଦରକାର ଆଉ ତା'ର ଘୋଡ଼ଣୀଟା ଭଲ ଭାବରେ ଲାଗୁଥିବା ଦରକାର। ଏଠି ଦେଖନ୍ତୁ, ଡେସ୍କ ମୋର ପ୍ରି ହିଟ୍ ହେଇଯାଇଛି। ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ମଧ୍ୟ ଦେଇ ନେଇଥିଲି। ଏବେ ସାବଧାନର ସହିତ ଏଇ କେକ୍ ଟିନ୍ଟିକୁ ମୁଁ ଭିତରେ ବସେଇ ନେବି ଆଉ ଚାପା ଲଗେଇ ନେବି। ଯେଉଁଥିରେ ବି ନେଉଛନ୍ତି, ଭଲ ଭାବରେ ଯେମିତି ଚାପା ଲାଗୁଥିବେ। ଗୋଟେ ଘଣ୍ଟା ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ନେବା। ଗୋଟେ ଘଣ୍ଟା ଲୋ ଫ୍ଲେମ୍ରେ ଛାଡ଼ି ସାରିଲା ପରେ ଏଇଠି ମୁଁ ପିଠା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରକୁ କେତେ ବଢ଼ିଆ କଲର୍ ଆସିଛି ଆଉ ଫୁଲି ଯାଇଛି ମଧ୍ୟ। ଏବେ ଆମେ ଚେକ୍ କରିନେବା ଭିତରେ ପିଠା ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇକି ବାହାରିଲା। ତାମାନେ ପିଠା ଆମର ଭଲ ଭାବରେ ସିଝି ଯାଇଛି। ଗୁଡ଼ ପକାଇଥିଲେ ବୋଲି ତା'ର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଏବେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଉଛି। କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍କୁ ଦେଇ ନିଅନ୍ତୁ। ଯେମିତି ଆପଣମାନେ କେକ୍କୁ ବାହାର କରୁଛନ୍ତି, ଠିକ୍ ସେଇ ପ୍ରୋସେସ୍ରେ ଆପଣମାନେ ବାହାର କରନ୍ତୁ। ଇଜିଲି ପୁରା ବାହାରିଯିବ। ଯେହେତୁ ଆମେ ଏଥିରେ କଦଳୀପତ୍ର ଦେଇଥିଲେ, ତ କିଛି ବି ତକଲିଫ ହେବନି ବାହାର କରିବା ପାଇଁ। ୱାଓ, ଦେଖନ୍ତୁ ତା'ର ବ୍ୟାକ୍ ସାଇଡ଼୍ଟା କେତେ ପରଫେକ୍ଟ ପୋଡ଼ିଛି। ଠିକ୍ ଏମିତିକା ହେବା ଦରକାର। ୟାଠାରୁ ବେଶୀ ପୋଡ଼ିଗଲେ ଖାଇବା ପାଇଁ ଟେଷ୍ଟ ଲାଗିବନି କି ଦେଖିବା ପାଇଁ ବି ସୁନ୍ଦର ଲାଗିବନି। ତା'ର ଉପର ସାଇଡ଼୍ଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ ଗୁଡ଼ ପକାଇଥିଲେ, ତା'ର କଲର୍ ବି ବହୁତ ବଢ଼ିଆ ଆସିଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ସଫ୍ଟ ହେଇଛି। ଆପଣମାନେ କାଟିବାରୁ ହିଁ ଜାଣିପାରୁଥିବେ। ତ ଏଇଭଳିଆ ରେସିପି ଆପଣମାନେ ତିଆରି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଗକୁ ଆମର ରଜ ଆସୁଛି, ତ ଘରେ ନିଶ୍ଚୟ ଆପଣମାନଙ୍କର ଗେଷ୍ଟ ଆସିବେ। ତ ଏମିତି ପିଠା ଆପଣମାନେ ତିଆରି କରନ୍ତୁ। ଇଜିଲି ତିଆରି ହେଉଛି। ନା ଆମକୁ ଜନ୍ତେଇବାର ଅଛି ସୁଜିକୁ, ନା ଆମକୁ ଚାଉଳ ପକାଇବାର ଅଛି, କିଛି ବି ନାହିଁ। ବହୁତ କମ୍ ସମୟରେ ତିଆରି ହେଇଯାଉଛି ଆଉ ଭିତରେ କେତେ ପରଫେକ୍ଟ ଫୁଲିଛି ଦେଖିପାରୁଥିବେ ଏଇଠି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ମାନେ ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.